ଆତିଶୀ ସିଂ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଛି, ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର। ଦଳୀୟ ବୈଠକରେ ଏନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ବିଧାୟକ ଦଳ ବୈଠକ ବସିଥିଲା, ଯେଉଁ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଆତିଶୀ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଏ ଚର୍ଚ୍ଚା ଆମେ କରୁଥିଲେ ବି ଅଧିକ ସମ୍ଭାବନା ଥିଲା ଆତିଶୀଙ୍କୁ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ କରିବା ନେଇ। ଆଜି ଔପଚାରିକ ଭାବରେ କେବଳ ମୋହର ବାଜିବ।
ଦେଖନ୍ତୁ ପ୍ରବୀଣ, 2 ଦିନ ହେଲାଣି ଯେତେବେଳେ ଅରବିନ୍ଦ କେଜରିୱାଲ କହିଲେ ଯେ ମୁଁ, ସେତେବେଳେ ଠାରୁ କଳିଙ୍ଗ ଟିଭିରେ ଆମେ ଖବର ପ୍ରସାରିତ କରୁଛେ ଯେ ଆତିଶୀ ହିଁ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଆମର କଳିଙ୍ଗ ଟିଭି ଖବରରେ ମୋହର ବାଜିଛି ବୋଲି ଆମେ କହିପାରିବା। ବିଧାୟକ ଦଳର ଯୋଉ ବୈଠକ ହେଇଥିଲା, ସେଥିରେ ସର୍ବସମ୍ମତି କ୍ରମେ ନିଶ୍ଚିତ ଭାବରେ ଆତିଶୀ, ଯିଏକି ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ରୋଡ୍ସ ୟୁନିଭର୍ସିଟିରୁ ହିଷ୍ଟ୍ରିରେ ଉଚ୍ଚ ଶିକ୍ଷା ଲାଭ କରି ଆସି ଏଠାରେ ପଲିଟିକ୍ସରେ ଯୋଗଦାନ କରିଥିଲେ ଏବଂ 2020ରେ ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ ଏବଂ ସେ ଶକ୍ତି ବିଭାଗ ହଉ, ଫାଇନାନ୍ସ ବିଭାଗ ହଉ, ଏଜୁକେସନ ବିଭାଗ ହଉ, ଯେଉଁଭଳି ଭାବରେ ସେ ଦକ୍ଷତାର ସହିତ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। ଏବଂ ସବୁଠୁ ବଡ କଥା ହେଲା, ଅରବିନ୍ଦ ଯେତେବେଳେ 177 ଦିନ ଜେଲ ଯାଇଥିଲେ ଏବଂ ମନୀଷ ସିସୋଦିଆ ଯେତେବେଳେ ବର୍ଷକରୁ ଉର୍ଦ୍ଧ୍ୱ ଜେଲ ଯାଇଥିଲେ, ସେତେବେଳେ ମନୀଷ ସିସୋଦିଆଙ୍କ ଠାରୁ ଏଜୁକେସନ ଡିପାର୍ଟମେଣ୍ଟ ତାଙ୍କୁ ଦିଆଯାଇଥିଲା। ସେଠିକୁ ଦିଲ୍ଲୀର ସ୍କୁଲ ହଉ, ଦିଲ୍ଲୀର ୱାଟର ରିସୋର୍ସେସ୍ ଡେଭଲପମେଣ୍ଟ ହଉ, ଦିଲ୍ଲୀର ପାୱାର ସିଚୁଏସନ ହଉ, ବହୁତ ଦିଲ୍ଲୀର ଫାଇନାନ୍ସ।
ଆଶୁତୋଷ, ଯାହା ଖବର ସାମ୍ନାକୁ ଆସୁଛି, ବିଧାୟକ ଦଳ ବୈଠକରେ ଅରବିନ୍ଦ କେଜରିୱାଲ ହିଁ ଆତିଶୀଙ୍କର ପ୍ରସ୍ତାବ ରଖିଥିଲେ ନାଁକୁ।
ନିଶ୍ଚିତ ଭାବରେ ସେଇଟା ତ ଅବଭିୟସ କଥା, ସେଟା ହବାର ହିଁ ଥିଲା। ଅରବିନ୍ଦ କେଜରିୱାଲ ନିଜେ ତାଙ୍କର ନାଁ ପ୍ରପୋଜ କରୁଥିଲେ ଏବଂ ଜଣେ ଟ୍ରଷ୍ଟେଡ ଲେଫ୍ଟନାଣ୍ଟ ହିସାବରେ ଆତିଶୀ ଯୋଉ ମାର୍ଲିନା ଯୋଉଭଳି ଭାବରେ ଆମ ଆଦମୀ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ନେତା, ମନ୍ତ୍ରୀ ଏବଂ ଅରବିନ୍ଦ କେଜରିୱାଲଙ୍କର ଯୋଉ ଟ୍ରଷ୍ଟ ପାଇପାରିଥିଲେ, ସେ ଦୃଷ୍ଟିରୁ ଆଜି ନିଶ୍ଚିତ ଭାବରେ ବିଧାୟକ ଦଳ ବୈଠକରେ ଅରବିନ୍ଦ କେଜରିୱାଲ ନିଜେ ତାଙ୍କ ନାଁ ପ୍ରପୋଜ କରିଥିଲେ ଏବଂ ସେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଆଗାମୀ 2025ରେ ମାର୍ଚ୍ଚରେ, ଫେବୃଆରୀରେ ଯୋଉ ଇଲେକ୍ସନ ହବ, ସେ ପର୍ଯ୍ୟନ୍ତ ସିଏ ଦଳକୁ ସମ୍ଭାଳିବେ। ପ୍ରଧାନମନ୍ତ୍ରୀ, ସରି, ଯୋଉଭଳି ଭାବରେ ପୂର୍ବ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ ଆମେ ବର୍ତ୍ତମାନ ପୂର୍ବ ମୁଖ୍ୟମନ୍ତ୍ରୀ କହିପାରିବା, ଯଦି କି ଫର୍ମାଲି ଆତିଶୀ ନେବେ, ଟେକ୍ ଓଭର କରିବେ, ଶପଥ ନେବେ। କିନ୍ତୁ ବହୁତ ବଡ ଜିମ୍ମେଦାରୀ ନିଶ୍ଚିତ ଭାବରେ ଆତିଶୀଙ୍କ ଉପରେ। ପାର୍ଟିର ଅର୍ଗାନାଇଜେସନ ଠାରୁ ଆରମ୍ଭ କରି ଇଲେକ୍ସନରେ କୋଉଭଳି ଭାବରେ ବିଜୟ ଲାଭ କରାଇବେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ମୁଖର ଚେହେରା ହିସାବରେ, ଟ୍ରଷ୍ଟେଡ ଲେଫ୍ଟନାଣ୍ଟ ହିସାବରେ, ମହିଳା ହିସାବରେ, ଯୁବ, ବରିଷ୍ଠ ଏବଂ ବଳିଷ୍ଠ ନେତୃତ୍ୱ ଦେଇ ଆସୁଥିଲେ ଆତିଶୀ, ସେଥିପାଇଁ ସମସ୍ତଙ୍କର ଏଇଆ ସ୍ପେକୁଲେସନ ଥିଲା ଯେ ଆତିଶୀ ହିଁ, ଯଦି ଅରବିନ୍ଦ କେଜରିୱାଲ ଇସ୍ତଫା ଦଉଛନ୍ତି ତାହେଲେ ଆତିଶୀ ରହିବେ। ସେଇ କଥାଟି ନିଶ୍ଚିତ ଭାବରେ ଡିକ୍ଲାରେସନ ହେଇଛି।
ଆଶୁତୋଷ, ସେ କଥା ଆଲୋଚନା ହେଉଥିଲା ଏବଂ ଅଭିଜ୍ଞତା ଆଧାରରେ ବି ଯଦି ଆମେ ଦେଖିବା, ଆତିଶୀଙ୍କର ଅନେକ ଅଭିଜ୍ଞତା ରହିଛି। ଯେମିତି ଆପଣ କହୁଥିଲେ, ଅନେକ ବିଭାଗରେ ସେ ଗୁରୁଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ଏବେ ଗୋଟେ ଗୁରୁଦାୟିତ୍ୱ ତାଙ୍କ ଉପରେ ଯେ ଦିଲ୍ଲୀର ସେ ମୁଖ୍ୟମନ୍ତ୍ରୀ।
ଦୀପ୍ତି, ଦେଖନ୍ତୁ, ଯେତେବେଳେ ମୁଁ ବି ଆପଣଙ୍କୁ ଲାଇଭ ଦଉଥିଲି, ସେତେବେଳେ ବି ମୁଁ କହି ଆସିଛି ଆତିଶୀ ହିଁ ହେବେ। ତ କଳିଙ୍ଗ ଟିଭିର ଖବରରେ ମୋହର ବାଜିଛି ବୋଲି ଆମେ କହିପାରିବା। ଯୋଉଭଳି ଭାବରେ ଜଣେ ମହିଳା ହିସାବରେ, ଜଣେ ବରିଷ୍ଠ ନେତା ହିସାବରେ, ସେତେ ବରିଷ୍ଠ ସେ ନୁହନ୍ତି, କିନ୍ତୁ ବରିଷ୍ଠତାର ଯଦି ପ୍ରମାଣ ସେ ଦେଖେଇଛନ୍ତି, ତାପରେ ବଳିଷ୍ଠ ନେତୃତ୍ୱ ଦେଇଛନ୍ତି। ଯେତେବେଳେ 177 ଦିନ ଧରି ତାଙ୍କର ନେତା ଏବଂ ଚିଫ ମିନିଷ୍ଟର ଅରବିନ୍ଦ କେଜରିୱାଲ ଜେଲରେ ଥିଲେ, ସେତେବେଳେ ଯୋଉଭଳି ଭାବରେ ମିଡିଆରେ ପ୍ରତ୍ୟେକ ଦିନ ଆସି ପାର୍ଟିକୁ ଡିଫେଣ୍ଡ କରିବା, ଚିଫ ମିନିଷ୍ଟରକୁ ଡିଫେଣ୍ଡ କରିବା ଏବଂ ନିଜର କାର୍ଯ୍ୟ ସମ୍ଭାଳିବା, ଶକ୍ତି ବିଭାଗ ହଉ, ଫାଇନାନ୍ସ ବିଭାଗ ହଉ, ଏଜୁକେସନ ବିଭାଗ ହଉ, ପିଡବ୍ଲ୍ୟୁଡି ବିଭାଗ ହଉ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଜଣେ ପ୍ରଥମ ଥର ପାଇଁ ଏମଏଲଏ ହେଇଥିବା, ଯୋଉଭଳି ଭାବରେ ସେ ତାଙ୍କର 2020ରେ ପ୍ରଥମ ଥର ପାଇଁ ସେ ନିର୍ବାଚିତ ହେଇଥିଲେ ଏମଏଲଏ, ଫାର୍ଷ୍ଟ ଟାଇମ ଏମଏଲଏ ହେଲା ପରେ ଏବଂ ଉଚ୍ଚ ଶିକ୍ଷା ଲାଭ ସେ କରିଥିଲା ପରେ ଯୋଉଭଳି ଭାବରେ ସେ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଏକାଗ୍ରତା ଦେଖେଇଛନ୍ତି, କର୍ତ୍ତବ୍ୟନିଷ୍ଠ ଦେଖେଇଛନ୍ତି। ସବୁଠୁ ବଡ କଥା ହେଲା ଟ୍ରଷ୍ଟେଡ ଲେଫ୍ଟନାଣ୍ଟ ହିସାବରେ ଅରବିନ୍ଦ କେଜରିୱାଲ, ଯିଏକି ଆମ ଆଦମୀ ପାର୍ଟିର ପ୍ରମୁଖ ନେତା ବା ସର୍ବୋଚ୍ଚ ସେନାପତି ବୋଲି କହିପାରିବା, ସେଇ ଦୃଷ୍ଟିରୁ ଯେମିତି କହି ଆସୁଥିଲେ ଯେ ଆତିଶୀ ହିଁ ନେକ୍ସଟ ଚିଫ ମିନିଷ୍ଟର ହେବେ, ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ବାକି ସବୁ ନେତାଙ୍କର ତାଙ୍କ ଉପରେ ଆଶୀର୍ବାଦ ରହିବ। ଇଲେକ୍ସନ ଜିତାଇବା ଦିଲ୍ଲୀରେ ଯେମିତି 2 ଦିନ ଧରି ଆପଣ ଆଙ୍କରିଂ କଲାବେଳେ ସେ କହୁଥିଲେ ଯେ ଆଜି ଯଦି ଇଲେକ୍ସନ ହୁଏ, ତାହେଲେ ଆମ ଆଦମୀ ପାର୍ଟି 70ଟି ଯାକ ସିଟ୍ରେ ଜିତିବ। ତାଙ୍କର କନଫିଡେନ୍ସ ଲେଭେଲଟା ଆପଣ ସେତେବେଳେ ଦେଖିବେ। ବର୍ତ୍ତମାନ ଆସିଲା କାର୍ଯ୍ୟର ଘଡି। ବର୍ତ୍ତମାନ କର୍ତ୍ତବ୍ୟ ସେ କୋଉଭଳି ଭାବରେ କରି ନିଜ ପାର୍ଟିକୁ ବିଜୟ ଲାଭ କରେଇବେ, ସେଇଟା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ବିଜେପିର ଯୋଉଭଳି ଭାବରେ ତାଙ୍କୁ ବିରୋଧ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହୁଅନ୍ତୁ ବା ଡେପୁଟି ଚିଫ ମିନିଷ୍ଟର ମନୀଷ ସିସୋଦିଆ ହୁଅନ୍ତୁ, ଯୋଉଭଳି ଭାବରେ ଜେଲ କାଟି ଆସି ବର୍ତ୍ତମାନ ନିଜର ଅଗ୍ନି ପରୀକ୍ଷା ଦେବାକୁ ଏ ପ୍ରସ୍ତୁତି କରିଛନ୍ତି, ସେଇ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇବା ପାଇଁ ଆତିଶୀଙ୍କର ରୋଲ ନିଶ୍ଚିତ ଭାବରେ ବହୁତ ଅହମ ରହିବ। ବର୍ତ୍ତମାନ ଆଗ ଯୋଉ ଇଲେକ୍ସନ ରହିଲା, ଫେବୃଆରୀରେ ଇଲେକ୍ସନ ଯଦି ହୁଏ, ସେଥିରେ କୋଉଭଳି ଭାବରେ ଆମ ଆଦମୀ ପାର୍ଟିକୁ ସେ ନିଜେ କହିଥିବା ଶବ୍ଦ ଯେ ଇଲେକ୍ସନ ହେଲେ ବିଜେପିକୁ ଗୋଟିଏ ବି ସିଟ୍ ମିଳିବନି, ସେଇଟାକୁ ସେ କେତେ ଦୂର କରିବାକୁ ସକ୍ଷମ ହେବେ, ସେଇଟା ଦେଖିବାର କଥା। ଜଣେ ଭଲ ଇଏ ହିସାବରେ ଶିକ୍ଷା, ସରି, ଉଚ୍ଚ ଶିକ୍ଷିତା ଏବଂ ବରିଷ୍ଠ ଏବଂ ବଳିଷ୍ଠ ନେତୃତ୍ୱ, ମହିଳା, ସବୁ ପ୍ରକାରର ତାଙ୍କ ପାଖରେ ଗୁଣ ରହିଛି। ପାର୍ଟିର ପ୍ରବକ୍ତା, ପାର୍ଟିକୁ ଡିଫେନ୍ସ ସେ ଉପଯୁକ୍ତ ସମୟରେ କରି ଆସିଛନ୍ତି। ତ ଆତିଶୀ ମାର୍ଲିନି ଦିଲ୍ଲୀର
ଆଶୁତୋଷ, 2025 ଫେବୃଆରୀ ମାସରେ ପରବର୍ତ୍ତୀ ନିର୍ବାଚନ ହେବାକୁ ଯାଉଛି ଦିଲ୍ଲୀର। କିନ୍ତୁ ଆପଣଙ୍କୁ ଲାଗୁନାହିଁ ଏଇ କିଛି ମାସ ଭିତରେ ଏବେ ଆତିଶୀଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ? ଗୋଟେ ବୋଲି ନୁହେଁ, ଅନେକ ଆହ୍ୱାନ ରହିବ, କାରଣ ସେ ଏବେ ପାର୍ଟିକୁ ରିପ୍ରେଜେଣ୍ଟ କରିବେ, ମୁଖ୍ୟମନ୍ତ୍ରୀ ଚେହେରା ରହିବେ, ତାଙ୍କ ଉପରେ ବହୁତ ବଡ଼ ରେସ୍ପନ୍ସିବିଲିଟି।
ଦେଖନ୍ତୁ, ମୁଁ ସେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଉଥିଲି। ପ୍ରଥମ କଥା ହେଲା, ଆପଣ ଦେଖନ୍ତୁ, ସେ ପ୍ରଥମ ଥର ଏମଏଲଏ ହେଇଛନ୍ତି, 5 ବର୍ଷ ସେ କମ୍ପ୍ଲିଟ କରିବେ 25 ଫେବୃଆରୀରେ। 2020ରେ ସେ ପ୍ରଥମ ଥର ପାଇଁ ଏମଏଲଏ ହେଇଛନ୍ତି। ତା ପୂର୍ବରୁ ନିଶ୍ଚିତ ଭାବରେ ସେ ଶିକ୍ଷାଗତ ଇଏ ସାରି ଆସି ଆନ୍ନାଙ୍କର ମୁଭମେଣ୍ଟରେ ଜଏନ କରିଥିଲେ ଏବଂ ଅରବିନ୍ଦ କେଜରିୱାଲଙ୍କ ସାଙ୍ଗରେ ଜଏନ କରିଥିଲେ ପଲିଟିକାଲ ପାର୍ଟିରେ। ପ୍ରଥମ ଥର ଏମଏଲଏ, ଶେଷ 6 ମାସ ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କର ରୋଲ ବହୁତ ଅହମ ରହିବ। ମୁଖ୍ୟମନ୍ତ୍ରୀ ହିସାବରେ ସମସ୍ତଙ୍କର ଆସ୍ଥାଭାଜନ ହବା, ପାର୍ଟିର ସବୁ ଏମଏଲଏ ମାନଙ୍କର ଆସ୍ଥାଭାଜନ ହବା ଏବଂ ଲୋକଙ୍କର, ଜନସାଧାରଣଙ୍କ ପାଇଁ ଯୋଉ କାମ କରୁଥିଲେ ଅରବିନ୍ଦ କେଜରିୱାଲ, ସେଟାକୁ ଆଗକୁ ବଢାଇବା। ଅରବିନ୍ଦ କେଜରିୱାଲ ଯୋଉ ହିସାବରେ ପାର୍ଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀତ୍ୱ ଛାଡିଛନ୍ତି, ସେଟା ମଧ୍ୟ ତାଙ୍କୁ ଗଲତ ତରିକାରେ ଫସା ଯାଇଥିଲା ବୋଲି ପ୍ରୁଭ କରାଇବାକୁ ହବ ଆତିଶୀ ମାର୍ଲିନକୁ ଲୋକଙ୍କ ସାମ୍ନାରେ। ଯୋଉ ଅଗ୍ନି ପରୀକ୍ଷା କଥା ଅରବିନ୍ଦ କେଜରିୱାଲ କହିଛନ୍ତି, ସେଇ ଅଗ୍ନି ପରୀକ୍ଷାରେ ନିଶ୍ଚିତ ଭାବରେ ଅହମ ଭୂମିକା ରହିବ ଆତିଶୀ ମାର୍ଲିନୀଙ୍କର ଯୋଉ କର୍ତ୍ତବ୍ୟ ନିଷ୍ଠା।
ଆଶୁତୋଷ, ମୁଖ୍ୟମନ୍ତ୍ରୀ ରେସ୍ରେ କେବଳ ଆତିଶୀ ନଥିଲେ, ଆଉ ବି ଦୁଇ ତିନିଟି ନାଁ ସାମ୍ନାକୁ ଆସୁଥିଲା, ଯେଉଁମାନଙ୍କୁ କୁହାଯାଉଥିଲା ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କିନ୍ତୁ ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ କରିବାର ନିଷ୍ପତ୍ତି ଉପରେ, ମୋହର ଉପରେ ଯେଉଁମାନେ ରେସ୍ରେ ଥିଲେ ନେତାମାନେ ବା ବିଧାୟକମାନେ, ସେମାନେ ସନ୍ତୁଷ୍ଟ ତ?
ନିଶ୍ଚିତ ଭାବରେ ସମସ୍ତେ ସନ୍ତୁଷ୍ଟ। ଲେକିନ ପ୍ରବୀଣ, ଏଇଟା ଆପଣ ଭିତରିଆ କଥା ଜାଣିଛନ୍ତି, କିଏ ବା ନ ଚାହିଁବ ମୁଖ୍ୟମନ୍ତ୍ରୀ ହବାକୁ? ସେ ଅସନ୍ତୁଷ୍ଟ ହେଲେ ବି ବର୍ତ୍ତମାନ ଯଦି ଦେଖେଇବେ, ସେ ନିଶ୍ଚିତ ଭାବରେ ଆପ୍ ପାର୍ଟିରୁ ବିଦା ହେବେ ବା ବିଦ୍ରୋହୀ ହୋଇକିରି ସେ ପାର୍ଟିରୁ ଯିବେ। ତାଙ୍କୁ ସେଇଟା ସମସ୍ତେ ଜାଣିଛନ୍ତି। ସମସ୍ତଙ୍କର ନିଶ୍ଚିତ ଭାବରେ ରାଜନୈତିକ ଇଚ୍ଛା, ସେ କୈଳାସ ଗେହଲଟ ହୁଅନ୍ତୁ, ସୌରଭ ଭରଦ୍ୱାଜ ହୁଅନ୍ତୁ, ଗୋପାଳ ରାୟ ହୁଅନ୍ତୁ, ଇମରାନ ହୁସେନ ହୁଅନ୍ତୁ, ସମସ୍ତେ ଥିଲେ ବା ଯିଏ ଡାର୍କ ହର୍ସ ହବାକୁ ବି ଇଚ୍ଛା କରିଥିଲେ। ସମସ୍ତଙ୍କର ଇଚ୍ଛା ଥିଲା ମୁଖ୍ୟମନ୍ତ୍ରୀ ହବାକୁ, କିଏ ବା ନ କରିବ? କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ଆପଣ ଦେଖିବେ ହସି ହସି କରି ମିଡିଆରେ ସିଏ ଆସିବେ।
ମୁଁ ଆଶୁତୋଷ ଆପଣଙ୍କୁ ଏ ପ୍ରଶ୍ନଟି ଏଇଥିପାଇଁ ପଚାରିଲି, ଝାଡ଼ଖଣ୍ଡ ଅବସ୍ଥା ଆପଣ ଭଲ ଭାବେ ଜାଣିଛନ୍ତି। ଯେତେବେଳେ ପ୍ରତିକୂଳ ସ୍ଥିତି ଆସିଲା, ହେମନ୍ତ ସୋରେନ ଚମ୍ପାଇ ସୋରେନଙ୍କ ଉପରେ ଦାୟିତ୍ୱ ଦେଇଦେଲେ। କିନ୍ତୁ ପରବର୍ତ୍ତୀ କାଳରେ ଚମ୍ପାଇ ସୋରେନ ଯେଉଁଭଳି ଭାବରେ ଦଳରେ ଏକ ପ୍ରତିକ୍ରିୟାଶୀଳ ମନୋଭାବ ପୋଷଣ କଲେ ବା ନିଜର ଆଭିମୁଖ୍ୟ ଦେଖେଇଲେ, ଏକଥା କାହାକୁ ଅଛପା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଏକ ଅସନ୍ତୋଷ ତିଆରି ହେବନି ତ ଦଳ ଭିତରେ?
ସେଟାକୁ ବି ଆମେ ରୁଲ ଆଉଟ କରିପାରିବାନି। ଯଦି ଏଇ 5 ଜଣ ନୁହନ୍ତି, ଆଉ କିଏ? କାରଣ ଆପଣ ଜାଣିଥିବେ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଆମ ଆଦମୀ ପାର୍ଟି ଭିତରେ ଟକରାଓର ସ୍ଥିତି, ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଅପରେସନ ଲୋଟସ୍ ଯୋଉଭଳି ଭାବରେ ମହାରାଷ୍ଟ୍ରରେ ହେଇଛି, ଝାଡଖଣ୍ଡରେ ହେଇଛି, ୱେଷ୍ଟବେଙ୍ଗଲରେ ମଧ୍ୟ ଟ୍ରାଏ କରାଯାଉଛି, ସେ ଦୃଷ୍ଟିରୁ ଦିଲ୍ଲୀରେ ମଧ୍ୟ ଟ୍ରାଏ କରାଯିବ। କିନ୍ତୁ ଆଜି ବର୍ତ୍ତମାନ ମୁଁ ଯେତେବେଳେ ଆପଣଙ୍କୁ ଫୋନ ଇନ୍ ଦଉଛି, ସେତେବେଳେ ହୁଏତ ସ୍ଥିତି ସବୁ ଠିକ ଥାଏ। ଥରେ ନେଇ ସାରନ୍ତୁ, ସେ ଶପଥ ନେଇ ସାରନ୍ତୁ, ତାପରେ ଇଲେକ୍ସନ ଯେତିକି ପାଖେଇବ ସେତିକି ହର୍ସ ଟ୍ରେଡିଂ ଦୂରେଇବ।
କିନ୍ତୁ ଯୋଉଭଳି ଭାବରେ ସଂଖ୍ୟା ଗରିଷ୍ଠତା ରହିଛି, ଯୋଉଭଳି ଭାବରେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ ବରିଷ୍ଠ ନେତାମାନେ ପାର୍ଟିକୁ ନେତୃତ୍ୱ ନେଉଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ବର୍ତ୍ତମାନ ପରିସ୍ଥିତିରେ, ଆଜି ସ୍ଥିତିରେ ଡିଫିକଲ୍ଟ, କିନ୍ତୁ ମାସକ ପରେ କଣ ହବ, ଅପରେସନ ଲୋଟସ୍ ନିଶ୍ଚିତ ଭାବରେ ରହିଛି। କିନ୍ତୁ ଆଜିର ସବୁଠୁ ବଡ ଖବର, Atishi is the next chief minister of Delhi.
ବିଲକୁଲ ଆଶୁତୋଷ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ।